ଜୟ ମା ସମଲେଇ ଆଉ ସମସ୍ତଙ୍କୁ ମୋର ପ୍ୟାର ବାଲା ଜୁହାର। ଆଉ ଏଇଟା ଦେଖ, ଷ୍ଟାର୍ଟ ହେଲା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଆମର କୁନୁ ଉଠୁଡ଼ାରେ ଗାଧେଇକି ସାରିଦେଲାନ, ଏବେ ଖାଇବା। ତାହେଲେ ପିଠା ବସେଇଛେ। ତ ଚାଲୁ ଫେର୍ କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ ଥି। ପୂଜା କରି ସାରିଦେଲିନ, ପୂଜା ପାଠ ବି କରି ସାରିଦେଲିନ, ଭାତ ବି ରାନ୍ଧି ସାରିଦେଲିନ। ଆଉ ଲାଇନ୍ଟା ପଲେଇଗଲା, ତ ସବଜି ଲାଗି ପ୍ରିପାରେସନ୍ କର୍ମି ଏମେ। ଆଉ ଲାଇନ୍ ଆସିଲେ ଫେର୍ ରାନ୍ଧମି। ଆମେ ହିଟର୍ ଥି ରାନ୍ଧସୁଁ, ତ ଲାଇନ୍କେ ଜଗବାର୍ ଲାଗି ପଡ଼୍ସି। ଗ୍ୟାସ୍ ବି ରଖିଛୁଁ, ଛୋଟ ଗ୍ୟାସ୍ ରଖିଛୁଁ, ଏମର୍ଜେନ୍ସି ଟାଇମ୍ରେ ସେଟା ଦରକାର ପଡ଼୍ସି। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ ରହୁନ୍। ଯାଉନ୍ ଟିକେ। ବହୁତ ଥଣ୍ଡା ଲାଗୁଛେ ଆମର ଇଆଡ଼େ, 2 ଦିନଟେ ହେଲାନ ବହୁତ ଥଣ୍ଡା ବଢ଼ିଛେ ଇଆଡ଼େ। ଆଉ ବିଲକୁଲ ଘରକେ ଢୁକଲେ ମାନେ ବହୁତ ଥଣ୍ଡା, ପୁରା ରହି ନାଇଁ ହେବାର୍। ତ ଚାଲୁନ୍ ଫେର୍ ଟିକେ ଖରାରେ ଟିକେ ବାହାରମା, ନାନୀକେ ଟିକେ ବୁ ଟିକେ ପିଇଦେମା। ହଁ। ତ ଚାଲୁନ୍ ଫେର୍ ଟିକେ ଖରା, ମାନେ ଖରା ନିକେ ଯିସୁଁ ଆଉ ଦେଖାମି କେତେ ସୁନ୍ଦର ଖରା ଦଉଛି। ମାନେ ଖରାରେ ବସିଦେବେ, ବାହାରେ ବସିଲେ ମାନେ ଆଉ ଭିତରକେ ଆସି ବିଲକୁଲ ମନେ ଲାଗ୍ବା। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ ଥି।
ଦେଖିପାରୁଥିବେ କେତେ ସୁନ୍ଦର ଖରା। ଏଇ ଖରାରେ ବସିଲେ ବିଲକୁଲ ଉଠି ମନ ନାଇଁ ଲାଗେ। ଘରକେ ତ ଯିବାର୍କେ ବିଲକୁଲ ମନ ନାଇଁ ଲାଗେ, କାଏଁଯେ କି ଘରେ ବହୁତ ଥଣ୍ଡା, ମାନେ ଆମର ତଲର୍ ଫ୍ଲୋର୍ ଯେ ବହୁତ ଥଣ୍ଡା ଲାଗ୍ସି ଥଣ୍ଡା ମାସେ। ତ ବିଲକୁଲ ତ ପାତ୍କେ ତ ବିଲକୁଲ ମାଡ଼ି ନାଇଁ ହେବାର୍, ହେନ୍ତା ଥଣ୍ଡା ଲାଗୁଛେ ରୁମ୍ ଭିତରେ। ଆଉ ଦେଖ, ତାର୍ ନଟଙ୍କି ଶୁରୁ ହେଇଗଲା। ତାରପରେ ମଇଳା ବାଲା ପଲେଇ ଆଏସି। ଆଉ ରୁହି ବହୁତ ନଟଙ୍କି କରୁଛେ ଏଥର, ବଡ଼ ହେତେଲ୍ ଯାଉଛେ କିନି, ତ ସବୁ ଜିନିଷ୍ ମାନେ ବି ଶିଖୁଛେ, ସବୁ ଟିକେ ଟିକେ ବହୁତ ଜିନିଷ୍ ଜାଣଲାନ। ତାରପରେ ଏଇଟା ପଲେଇ ଆଏସି। ତାପରେ ସବଜି ଲାଗି ଏଇଟା କଟାକଟି କରିଦଉଛେ, କଟାକଟି କରିଦଉଛେ। ଆଜ୍ ବେଶୀ ବାଛି ନାଇଁ, ଖାଲି ଭଜା ଟିକେ କରିଦେଇଥିଲି, ଟମାଟର ଟିକେ ଢୁଲ ଢୁଲ ଦେଇଥିଲି, ହେତିନ ମୁଇଁ ଖାଇଦେଲି। ତ ଭଜା ଆଉ ଭାତ ଚିଟକି ଦେଲେ, ଦଳି ଦେଲେ ପୁରା ଖାଇଦେସି। ତ ଏଇଟା ମୁଇଁ ସବଜି କାଟି ଦଉଛେ। ତାପରେ ମଝିରେ ବହୁତ ଭୋକ ଲାଗ୍ସି, ତ ମିକ୍ସଚର୍, ପିଆଜ ଆଉ କାଟିକରି ଖାଇ ଦଉଥିସି, ଏଠି ସବଜି କାଟୁଥିସି, ଇଆଡ଼େ ଖାଇ ଦଉଥିସି। ଆଉ ଏଇଟା ଦେଖ, ଆଲୁ ପରଠା ବନେଇଥିଲି ରାତି, ତ ଏଇଟା ବଳି ଯାଇଥିଲା, ତ କୁକୁରକେ ଦେଇଦେମି କହିକିରି ଏଇଟା ରଖିଛେ। ଆଉ ଦେଖ, ରାନ୍ଧି ବି ସାରିଦେଲି। ସେ ତାର ଉଠବାର୍କେ ଜଷ୍ଟ ରାନ୍ଧି ସାରିଛେ କି ନି ସାରି ପୁରା ଇଏ ଉଠିଗଲା, ଦେଖିପାରୁଥିବେ।
ଉଠିଗଲା ଆମର କୁନୁ କୁଟୁରୁ ନା ବେଟା, ଟୁଙ୍ଗୁ ଟୁଙ୍ଗୁଟା। ତ ଏଇଟା ଉଠିଗଲା, ଚାଲୁନ୍ ତ ତାକେ ଟିକେ ଖୁଇ ଖୁଆ ଦେସି। ତ ଚାଲୁନ୍ ତ ତାକେ ଖୁଆଇ ଖୁଆ ଦେସି, ତାରପରେ କଥା ହଉଛୁ ନା ବେଟା। ଚାଲ ମାମା ମାମା ଚାଲ।
ଖାଇସାରସି କି ଅଧା ଝୁମରା ହେଇଥିସି ବେଲେ ଶୁଇବାର୍ ଲାଗି କେନ୍ତା ହେଇଯାଏସି, ତାକେ ଫିର୍ ଶୁଆସି। ତାକେ ଶୁଅନ୍ ଶୁଅନ୍ ମୁଇଁ ବି ଶୁଇ ପଡ଼୍ସି। ଆଜ୍ ବିଲକୁଲ ଟାଇମ୍ରେ ନି ଖାଇ, 3:30 ବଜେ ଉଠଲି ଆଉ ଖାଇଛେଁ। ତାର୍ ବାଦ ଏଇଟା କୁକୁରକେ ଦେବାର୍ ଲାଗି ଆସିଲି, ସେ ରୁଟିଟା ଅଗଲି ଯାଇଥିଲା ଯେ ଦେଖ୍ସି ଯେ ପାଏନ୍ ଆସୁଥିଲା, ତ ଫେର୍ ଆସିକିରି ପାଏନ୍ ପୁନା ଭରି ନେସି। ଆଉ ଏଇଟା 4 ବଜି ଯାଇଥିଲା, ତ ସ୍କୁଲ ଛୁଆମାନଙ୍କର ବି ଛୁଟି ହଉଥିଲା, ଏଇଟା ଛୁଟି ହେଇ ହେଇକିରି ଯାଉଥିଲେ ଛୁଆମାନେ। ତାପରେ ଝାଡ଼ୁ ଝୁଡ଼ା ମାରି ବସ୍ସି।
ଆଉ ଏଇଟା 4:30 ହେଇଗଲାନ। ଆଉ ମୁଇଁ ଆଜି ଟାଇମ୍ରେ ନି ଖାଇ, କାହିଁକି ନା ତାକେ ଶୋଉଥିଲି, ମୁଇଁ ବି ଶୋଇ ପଡ଼ଲି। ତ ଉଠଲି 3:30 ବଜେ, ଆଉ 3:30 ବଜେ ଭାତ ଖାଇଛେଁ। ତ ଫିର୍ ପାଏନ୍ ପୁନା ଆସୁଥିଲା, ପାଏନ୍ ଆନଲି। ଆଉ କପଡ଼ା ଆନିକି ରଖିଛେଁ, ପଡ଼ଲି ହାଁ କରେ ଏବେ କରବି। ଆଉ ପାଏନ୍ ପୁନା ଯାହା ଥିଲା ଭରି ଭୁରା ସାରିଦେଲି, ଝାଡ଼ୁ ପତର ଯାହା ମାରବାର୍ ଥିଲା ମାରି ସାରିଦେଲି। ଆଉ ଚାଲୁନ୍ ଫେର୍ ବ୍ଲଗ୍କେ ଏଇନେ ହିଁ ରଖିଦେବି ନ, ବେଶୀ ଲମ୍ବା ନାଇଁ କରେନ। ଆଉ ଆପଣଙ୍କୁ ଯଦି ଭଲ୍ ଲାଗଲା ମୋର୍ ବ୍ଲଗିଂଟା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରଖୁଛେଁ ଫେର୍, ବାଏ ବାଏ, ଜୟ ମା ସମଲେଇ।